ଦାନାକୁ ନେଇ ନୂଆ ଟ୍ରାକ୍ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ତ୍ତମାନର ଅପଡେଟ୍ ଯାହା କହୁଛି, ବର୍ତ୍ତମାନ ବାତ୍ୟା ଓଡ଼ିଶା ମୁହାଁ ହେଉଛି 18 କିଲୋମିଟର ଦୂରରେ। ଏହାର ଗତିପଥ ରହିଛି 18 କିଲୋମିଟର ବେଗରେ ଏହା ଓଡ଼ିଶା ଆଡ଼କୁ ଗତି କରୁଛି। ତେବେ ବର୍ତ୍ତମାନର ଅପଡେଟ୍ ଯାହା ରହିଛି, ପାରାଦୀପ ଠାରୁ ଏହା ବର୍ତ୍ତମାନ 560 କିଲୋମିଟର ଦୂରରେ ରହିଛି। ସେହିପରି ଖେପୁପଡ଼ା କଥା ଆମେ ଯଦି କହିବା, ଖେପୁପଡ଼ା ଠାରୁ 630 କିଲୋମିଟର ଦୂରରେ ବାତ୍ୟା ଦାନା ରହିଛି। ତେବେ ଏହା ଖୁବ୍ କ୍ଷିପ୍ର ଗତିରେ ଓଡ଼ିଶା ମୁହାଁ ହେଉଛି। ଆପଣମାନଙ୍କୁ ଆମେ ଏଠି କହି ରଖୁଛୁ, ଯଦି କହିବା ପୁରୀ ଠାରୁ ସାଗରଦ୍ୱୀପ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବ। ଏହା ଖୁବ୍ ଦ୍ରୁତ ଗତିରେ ଓଡ଼ିଶା ମୁହାଁ ହେଉଛି ଏବଂ 18 କିଲୋମିଟର ଗତିରେ ଏହା ଓଡ଼ିଶା ଆଡ଼କୁ ମୁହାଁଉଛି, ଏହା ଅଗ୍ରସର କରୁଛି। ତେବେ ଯେଭଳି ଭାବେ କୁହାଯାଉଥିଲା, ଏହା ଯେତେବେଳେ ଅଗ୍ରସର ହେବ ଧୀରେ ଧୀରେ ଆଗକୁ, ହୁଏତ ଏହାର ବୁଲେଟିନ୍ ଜାରି ହେବ, ଘଣ୍ଟା ପ୍ରତି ବେଗ କେତେ ରହିଲା। କାରଣ ବାତ୍ୟା ଯେତେବେଳେ ହୁଏ, ଏହା ଧୀରେ ଧୀରେ ଏହାର ଗତିପଥ ମଧ୍ୟ ବଦଳାଏ। ଅନ୍ୟପଟେ ଆମେ ଯଦି କହିବା, ବର୍ତ୍ତମାନ ସମୟରେ ମଧ୍ୟ ଏହା ବଳ ଗୋଟାଉଛି। ଯେତେବେଳେ ଏହା ହିଟ୍ କରିବ, ଯେମିତିକି ପୂର୍ବରୁ ଯାହା ନିର୍ଦ୍ଧାରିତ କରାଯାଇଥିଲା, ପୁରୀ ଏବଂ ସାଗରଦ୍ୱୀପ ମଧ୍ୟରେ ହିଟ୍ କରିବ। ତେବେ ଏବେଠୁ କହିବା କିଛି ଜଣା ପଡ଼ିବ ନାହିଁ। ବର୍ତ୍ତମାନର ଆଉ ଏକ ଅପଡେଟ୍ ମଧ୍ୟ ରହିଛି, ଯେମିତିକି କୁହାଯାଉଥିଲା ଗତକାଲି ଏହା ଭୀଷଣ ବାତ୍ୟାର ରୂପ ନେବ ବା ଭୀଷଣ ବାତ୍ୟାରେ ପରିଣତ ହେବ, କିନ୍ତୁ ଏଠି ବର୍ତ୍ତମାନର ଯାହା ଆକଳନ କହୁଛି, ପାଣିପାଗ ବିଭାଗର ନୂଆ ଟ୍ରାକ୍ ଯାହା କହୁଛି, ବର୍ତ୍ତମାନ ଏହା ଆଜି ରାତି ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବ ଏବଂ ଯେତେବେଳେ ଏହା ଭୀଷଣ ବାତ୍ୟାର ରୂପ ନେବ, ପବନର ବେଗ ମଧ୍ୟ ବହିବ ଏବଂ ଏଥିପାଇଁ ଅନେକ ଜିଲ୍ଲାକୁ ୟେଲୋ, ରେଡ୍ ଆଉ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିପାଇଁ ଆମେ ଆପଣଙ୍କୁ ଏଠି କହି ରଖୁଛୁ, 6ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଯେଉଁ ସବୁ ଜିଲ୍ଲାଗୁଡ଼ିକୁ ରେଡ୍ ଆଲର୍ଟ ଜାରି କରାଯାଇଛି, ସେଇ 6ଟି ଜିଲ୍ଲାଗୁଡ଼ିକ ହେଲା ଯାଜପୁର, କଟକ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଆଉ ଜଗତସିଂହପୁର। ଏଇ ସବୁ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏସବୁ ଜିଲ୍ଲାରେ ରେଡ୍ ଆଲର୍ଟ ଜାରି ରହିଛି। ଏଇସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଭୀଷଣ ମାତ୍ରାରେ ବର୍ଷା ହେବ ଏବଂ ଅନେକ ଯଦି କହିବା ଲୋକମାନେ ମଧ୍ୟ ଏନେଇ ଆଲର୍ଟ ରହିବେ, କାରଣ ଯେହେତୁ ବର୍ଷାର ପରିମାଣ ବଢ଼ିବ, ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ିବ। ସେହିପରି ଯେଉଁ ସବୁ ଜିଲ୍ଲାଗୁଡ଼ିକୁ, କିଛି ଜିଲ୍ଲାକୁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେଇ ସବୁ ଜିଲ୍ଲାଗୁଡ଼ିକ ବର୍ତ୍ତମାନ ଆମେ ଆପଣଙ୍କୁ କହି ରଖୁଛୁ, ସେଇ ସବୁ ଜିଲ୍ଲାଗୁଡ଼ିକ ହେଉଛି କ'ଣ ନା, 6ଟି ଜିଲ୍ଲାକୁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେଇ ସବୁ ଜିଲ୍ଲାଗୁଡ଼ିକ ଆପଣମାନଙ୍କୁ ଆମେ ମ୍ୟାପ୍ ସାହାଯ୍ୟରେ ଦେଖାଇ ଦେଉଛୁ ବା ବୁଝାଇ ଦେଉଛୁ। ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ତା ସହିତ ଯଦି କହିବା ପୁରୀ ମଧ୍ୟ ରହିଛି, ଖୋର୍ଦ୍ଧା ରହିଛି। ଏଇସବୁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି ବା ଅରେଞ୍ଜ ଆଲର୍ଟ ଜାରି ରହିଛି। ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ଅତି ପ୍ରବଳ ବର୍ଷା ହେବ ବୋଲି କୁହାଯାଉଛି। ଏସବୁ ଜିଲ୍ଲାଗୁଡ଼ିକୁ ପୁଣି ଥରେ ଦେଖାଇ ଦଉଛୁ, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା ଆଉ ପୁରୀ, ଏଇସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି ଯଦି କହିବା ୟେଲୋ ଆଲର୍ଟ କେଉଁ ସବୁ ଜିଲ୍ଲାଗୁଡ଼ିକୁ ଜାରି କରାଯାଇଛି, ୟେଲୋ ଆଲର୍ଟ ଯେଉଁଠି ଜାରି ହୋଇଛି ସେଠାରେ ମଧ୍ୟ ପ୍ରବଳ ବର୍ଷା ହେବ। ସେଇ ସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ 6ଟି ଜିଲ୍ଲା ମଧ୍ୟ ୟେଲୋ ଆଲର୍ଟ ଜାରି ରହିଛି। ସେ ସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ବୌଦ୍ଧ, ନୟାଗଡ଼। ତା ସହିତ ଆମେ ଯଦି କହିବା ଆହୁରି ମଧ୍ୟ ରହିଛି, ଯେମିତିକି ବୌଦ୍ଧ, ନୟାଗଡ଼, ଗଞ୍ଜାମ ମଧ୍ୟ ଏହା ୟେଲୋ ଆଲର୍ଟରେ ଏସବୁ ଜାରି ରହିଛି। ଯେମିତିକି ଆପଣ ଦେଖିପାରୁଥିବେ, ଏହା ହେଉଛି ତାର ମ୍ୟାପ୍। ଏସବୁ ଜିଲ୍ଲାଗୁଡ଼ିକରେ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଏଠାରେ ମଧ୍ୟ ପ୍ରବଳ ବର୍ଷା ହେବା ନେଇ ଆଶଙ୍କା କରାଯାଉଛି ବା ପ୍ରବଳ ବର୍ଷା ହେବ। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।